ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OTET paper 1 ଆଉ ପେପର୍ 2ରେ ଆସୁଥିବା ଓଡ଼ିଆ ପେଡ଼ାଗୋଜିର ଆମେ ୟୁନିଟ୍ ୱାଇଜ୍ କହିଥିଲି କଭର୍ କରି କରିକି ଯିବା। ଆମର ୟୁନିଟ୍ 1 କଭର୍ କରିସାରିଛନ୍ତି, ୟୁନିଟ୍ 2 ବି କଭର୍ କରିସାରିଛନ୍ତି। ଆଜି ଆମେ ୟୁନିଟ୍ 3ର ସିଲେକ୍ଟେଡ଼୍ କ୍ୱେଶ୍ଚିନ୍ ଗୁଡ଼ିକ ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ନା, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅନ୍ତର୍ଗତ ନୁହେଁ? ପ୍ରଥମେ ଆମେ ଜାଣିବା ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କ'ଣ, ଯେଉଁଟାକୁ ଆମେ ଅବଜେକ୍ଟିଭ୍ ଟାଇପ୍ ବୋଲି କହୁଛନ୍ତି। ୟାକୁ ଆମେ କ'ଣ ବୋଲି କହୁଛନ୍ତି ନା ଅବଜେକ୍ଟିଭ୍ ଟାଇପ୍, ଅବଜେକ୍ଟିଭ୍ ଟାଇପ୍ ବୋଲି କହୁଛନ୍ତି। ବୁଝିପାରିଲ? ସେ ଯେଉଁ ଅବଜେକ୍ଟିଭ୍ ଟାଇପ୍ କେଉଁଟା ନୁହେଁ? ମେଳକ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ, ଇଏ ଗୋଟେ ଅବଜେକ୍ଟିଭ୍ ଟାଇପ୍ର ଯାଉଛି କି ନାହିଁ? ଇଏ ଯାଉଛି। ସତ୍ୟାସତ୍ୟ ପ୍ରଶ୍ନ, ଇଏ ବି ଯାଉଛି ଅବଜେକ୍ଟିଭ୍ର। ଶୂନ୍ୟସ୍ଥାନ ପୂରଣ କରିବା, ଏଟା ତ ଜାଣିଛନ୍ତି, ଏଟା ବି ଅବଜେକ୍ଟିଭ୍ ଟାଇପ୍ର ଯାଉଛି। କିନ୍ତୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଏଇଟା କ'ଣ ଯାଉଛି କି? ଯାଉନାହିଁ। Correct answer option number B. Next କ'ଣ କହିଛି ଦେଖ ନା, ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାରର ପ୍ରଶ୍ନ? କେଉଁ ପ୍ରକାରର? ପୁନଃ ସଜ୍ଜୀକରଣ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ କହିଛି, ଯେଉଁଟାକି ଅବଜେକ୍ଟିଭ ଟାଇପ୍। ସଂକ୍ଷିପ୍ତ ଉତ୍ତରମୂଳକ କ'ଣ? ଆଉ ସତ୍ୟାସତ୍ୟ ତ କହିଛି। ତାହେଲେ ପୁନଃ ସଜ୍ଜୀକରଣ ଦେଖିବା। ନେକ୍ସଟ ଦେଖ, କହିଛି ଦୀର୍ଘ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁ କ'ଣ ନା, ଉତ୍ତରରେ ଶବ୍ଦ ସଂଖ୍ୟା କେତେ ହେବ ତାହା ଦିଆଯାଏ। ଏହାଦ୍ୱାରା ପିଲାର କ'ଣ କରେ ନା ସ୍ମରଣ ଶକ୍ତି ପରୀକ୍ଷା କରିହୁଏ। ଯେମିତିକି 8ରେ ସତ୍ୟାଗ୍ରହୀ ଲୁଣ ମାରିବା ଘଟଣା ସଂକ୍ଷେପରେ ବର୍ଣ୍ଣନା କର, ଦେଇଦେଇଥିବ 100 ଶବ୍ଦ ଭିତରେ। ଏଇଟା ଯଦି ଏଇଭଳିଆ କ୍ୱେଶ୍ଚିନ୍ ଦେଇଥିବ, ଯେମିତି 8ରେ ସତ୍ୟାଗ୍ରହୀ ଲୁଣ ମାରିବା ଘଟଣା ସଂକ୍ଷେପରେ ବର୍ଣ୍ଣନା କର, 100 ଶବ୍ଦ ବା 100 ୱାର୍ଡ଼ ଭିତରେ ଲେଖ ବୋଲି କହିଥିବ, ତାହେଲେ ଏଇଟା ଯେ ବୁଝିନେବ ଦୀର୍ଘ ଉତ୍ତରମୂଳକ ବୋଲି। କାହିଁକିନା ସେ ଦେଇଦେଇଛି ଉତ୍ତରରେ ଶବ୍ଦ ସଂଖ୍ୟା କେତେ ହେବ ବୋଲି, ସେଇଟା ଦେଇଦେଇଥିବ ଦୀର୍ଘ ଉତ୍ତରମୂଳରେ। ସେମିତି ସଂକ୍ଷିପ୍ତ ଉତ୍ତରମୂଳକ ଦେଖିବା। ସଂକ୍ଷିପ୍ତ ଉତ୍ତରମୂଳକ କାହାକୁ କୁହାଯାଏ ନା, ଲୁଣ ମରା ସ୍ଥାନରେ ସାମାନ୍ୟ ରକ୍ତପାତ ହୋଇଥିଲା କାହିଁକି, 50ଟି ଶବ୍ଦରେ ଲେଖ। ଏଇଟା ସଂକ୍ଷିପ୍ତ ଉତ୍ତରମୂଳକ। ବୁଝିପାରିଲ ନା ଦୀର୍ଘ ଉତ୍ତରମୂଳକ ଆଉ ସଂକ୍ଷିପ୍ତ ଉତ୍ତରମୂଳକ? ତାପରେ କହିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ'ଣ ନା, ଗୌରବ ଶବ୍ଦରେ ଶାଳୀନ ଯୁଗ କଲେ ଗୌରବଶାଳୀ ହୁଏ। ଗୌରବ ଶବ୍ଦରେ ଶାଳୀନ ଯଦି ଆମେ ଯୋଗ କରୁଛନ୍ତି, ଆମର କ'ଣ ହେଉଛି ନା ଗୌରବଶାଳୀ। ସେହିପରି ପ୍ରତିଭା ଶବ୍ଦରେ ଶାଳୀନ ପ୍ରତ୍ୟୟ କଲେ କ'ଣ ହେବ, ସେଇଭଳିଆ ଯଦି କ୍ୱେଶ୍ଚନ୍ ଆସିଥିବ ତାହେଲେ ସେଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ବୁଝିପାରିଲ? ତାପରେ କହିଛି ବୁଦ୍ଧାତ୍ମକ ପ୍ରଶ୍ନ କ'ଣ ନା, ପଠିତ ବିଷୟକୁ ଶିକ୍ଷାର୍ଥୀ କେତେ ଦୂର ବୁଝିଛନ୍ତି ତାହା ଜାଣିବାକୁ ଏପରି ପ୍ରଶ୍ନ ପଚରାଯାଏ। କେଉଁଟା ନା ବୁଦ୍ଧାତ୍ମକ ପ୍ରଶ୍ନ ପଚରାଯାଏ, ଯେଉଁଟାକି ଯେତେବେଳେ ଗୋଟେ ବିଷୟକୁ ପିଲା କେତେ ବୁଝିଛି, କେତେ ଦୂର ବୁଝିଛି, ସେଇଟା ଜାଣିବା ପାଇଁ ଯେଉଁ ପ୍ରଶ୍ନଟା ପଚରାଯାଏ ତାକୁ ବୁଦ୍ଧାତ୍ମକ ପ୍ରଶ୍ନ ବୋଲି କୁହାଯାଏ। ସେମିତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ? ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? ଯଦି କ୍ୱେଶ୍ଚନ୍ ପଚାରୁଛି ନଚିକେତା କାହିଁକି ବିସ୍ମିତ ଆଉ ମର୍ମାହତ ହେଲେ, ତାହେଲେ ସେଇଟା ହେଉଛି ଗୋଟେ ଦୀର୍ଘ ଉତ୍ତରମୂଳକ। ବୁଝିପାରିଲ? ସେମିତି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପଚାରିଛି। ସଂକ୍ଷିପ୍ତମୂଳକ ବୁଝିପାରିଲ? ସେମିତି ଅତି ସଂକ୍ଷିପ୍ତମୂଳକ କ'ଣ ନା ନଚିକେତାଙ୍କୁ ଯମ କେତୋଟି ବର ମାଗିବାକୁ କହିଲେ? ଆମେ ଜାଣିଲେ ଦୀର୍ଘ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକ ଯଦି କ୍ୱେଶ୍ଚନ୍ ପଚାରୁଛି, ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ, ତାହେଲେ ଏଇଟା ବୁଝିନେବ। ଏଇଭଳିଆ କ୍ୱେଶ୍ଚନ୍ ଯଦି ପଚାରୁଛି ଦୀର୍ଘ ଉତ୍ତରମୂଳକ। ସଂକ୍ଷିପ୍ତ ଉତ୍ତରମୂଳକ କ'ଣ? ନଚିକେତାଙ୍କୁ ଯମ କେତୋଟି ବର ମାଗିବାକୁ କହିଲେ, ଏଇଭଳିଆ ଯଦି କ୍ୱେଶ୍ଚନ୍ ଆସୁଛି ସଂକ୍ଷିପ୍ତ ଉତ୍ତରମୂଳକ, ସରି, ଅତି ସଂକ୍ଷିପ୍ତମୂଳକ। ଯଦି ଖାଲି ସଂକ୍ଷିପ୍ତମୂଳକ ହୋଇଥାନ୍ତା ତାହେଲେ କ'ଣ କହିଛି ନା ନଚିକେତାଙ୍କୁ ଯମ ରତ୍ନମାଳା ପିନ୍ଧାଇ ଦେଲେ କାହିଁକି? ତ କ'ଣ ବୋଲି କୁହାହେଉଛି ନା ସଂକ୍ଷିପ୍ତ ଉତ୍ତରମୂଳକ। ସେମିତି ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ'ଣ ନା ମହାରାଜ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସୁଛି ତାହେଲେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ମୁଁ ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ'ଣ କହିଥିଲି? ଅବଜେକ୍ଟିଭ ଟାଇପ୍ ବୋଲି କହିଥିଲି, ସେ ସେଇ କଥା କହିଛି। ମହାରାଜ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ, ତାର ଗୋଟେ ଆନ୍ସର୍ ଆସିବ, ସେଥିପାଇଁ ସେଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ସେମିତି ଦୀର୍ଘ ଉତ୍ତରମୂଳକ କ'ଣ ନା ଧୂଳି କବିତାରେ କବିଙ୍କର ମର୍ମ କଥାଟି ଲେଖ। ଧୂଳି କବିତାରେ କବିଙ୍କର ମର୍ମ କଥାଟି ଲେଖ, ଏଇଟା ହେଉଛି ଦୀର୍ଘ ଉତ୍ତରମୂଳକ। ଏ ଯେଉଁ ଧୂଳି କବିତାରେ କବିଙ୍କର ମର୍ମ କଥାଟି ଲେଖ, ତୁମେ କ'ଣ ଗୋଟେ ଦୁଇ ଲାଇନ୍ ଲେଖିବ କି? ଅଧିକ ଲେଖିବ, ଦୀର୍ଘ ହେବ ନା ନାହିଁ? ସେଥିପାଇଁ ଦୀର୍ଘ ଉତ୍ତରମୂଳକ। ସେମିତି ସଂକ୍ଷିପ୍ତ ଉତ୍ତରମୂଳକ କ'ଣ ନା ସରଳାର୍ଥ ଲେଖ। ଏଇଭଳିଆ ଯଦି ଦେଇଥିବ, ମୟୂରଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଏଗୁଡ଼ା ହେଉଛି ଗୋଟେ ସଂକ୍ଷିପ୍ତ ଉତ୍ତରମୂଳକ। ବୁଝିପାରିଲ? ତାପରେ କ'ଣ କହିଛି ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ। ଯେଉଁଟାକି ଉତ୍ତର ଲେଖ। ଗ୍ରୀଷ୍ମ ଋତୁର ପରବର୍ତ୍ତୀ ଋତୁଟି କ'ଣ? ଏଇଟା କ'ଣ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ'ଣ ନା ଭିନ୍ନ ଜାତୀୟ ଶବ୍ଦଟି କିଏ? ଯେମିତି ମଣ୍ଡୁକ, ମୟୂର, ଛତୁ, ଖଦ୍ୟୁତ, ଏଗୁଡ଼ା ହେଉଛି ଗୋଟେ ଭିନ୍ନ ଜାତୀୟ ଶବ୍ଦ କିଏ ବୋଲି ପଚାରିଛି। ଏମିତି ଟାଇପ୍ର ପଚାରିଥିବ ଯଦି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ସେ କରିଦେଇଥିବ ମଣ୍ଡୁକ, ମୟୂର, ଛତୁ, ଖଦ୍ୟୁତ ଏମିତି ଦେଇଦେଇଥିବ, ତା ଭିନ୍ନ ଜାତୀୟ ଶବ୍ଦଟି କିଏ ବୋଲି ତା ଭିତରୁ ବାଛିବ। ଏଭଳି ଯଦି କ୍ୱେଶ୍ଚନ୍ ଆସିଥିବ ସେଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଅତି ସଂକ୍ଷିପ୍ତ ଉତ୍ତରମୂଳକ କ'ଣ ନା ଉତ୍ତର ଲେଖ। ଗ୍ରୀଷ୍ମ ଋତୁର ପରବର୍ତ୍ତୀ ଋତୁଟି କ'ଣ? ଏଇଟା ତାହେଲେ ଅତି ସଂକ୍ଷିପ୍ତ ଉତ୍ତରମୂଳକ। ନେକ୍ସଟ ଦେଖ, କହିଛି ବସ୍ତୁନିଷ୍ଠ ପ୍ରଶ୍ନର ପ୍ରକାରଭେଦ। ଏ ଯେଉଁ ଶୂନ୍ୟସ୍ଥାନ ପୂରଣ କର ଯେଉଁ ମେଳକ ପ୍ରଶ୍ନକୁ ଆମେ କ'ଣ କହୁଛନ୍ତି? କମ୍ପ୍ଲିସନ୍ ଟେଷ୍ଟ ବା ଫିଲ୍ ଇନ୍ the blanks ଯେଉଁ କହିଥିବ, ଶୂନ୍ୟସ୍ଥାନ ପୂରଣ କର ବା ମେଳକ ପ୍ରଶ୍ନ, ଯେମିତିକି କମ୍ପ୍ଲିସନ୍ ଟେଷ୍ଟ ଯେମିତି ଶବ୍ଦ ଲଗାଇ ପୂରଣ କର, ବାକ୍ୟାଂଶ ବା ପାଦ ପୂରଣ କର, ଏଗୁଡ଼ା ଯଦି ଦେଇଥିବ ଏଇଟା ଶୂନ୍ୟସ୍ଥାନ ପୂରଣ କର ମେଳକ ପ୍ରଶ୍ନ। ତାପରେ କ'ଣ କହିଥିବ ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବସାଇ ଶୂନ୍ୟସ୍ଥାନ ପୂରଣ କର। ସେ ପଚାରିଥିବ ଅହମିଆମାନଙ୍କ ଭାଷା ଅତି ଡେସ୍, ତା ଦେହରେ ଗୋଟେ ବାଛିବ, ମଧୁର ନା କର୍କଶ ନା ଉତ୍ତେଜକ। ଏଇଭଳିଆ ଯଦି କ୍ୱେଶ୍ଚନ୍ ଦେଇଥିବ ତାହେଲେ ଏଇଟା କ'ଣ ନା ଶୂନ୍ୟସ୍ଥାନ ପୂରଣ କର, ଏଇଟା ତ ସମସ୍ତେ ଜାଣିଛନ୍ତି। ଏଇଭଳିଆ ଯଦି କ୍ୱେଶ୍ଚନ୍ ଥିବ ଶୂନ୍ୟସ୍ଥାନ ପୂରଣ କର। ବୁଝିପାରିଲ? ଏବେ ଆମେ ଦେଖିବା ମେଳକ ପ୍ରଶ୍ନ କାହାକୁ କୁହାଯାଏ, matching type, sorry matching test. ଯେଉଁ ମେଳକ ପ୍ରଶ୍ନ ମ୍ୟାଚିଂ ଟେଷ୍ଟ ଯେଉଁ ମେଳକ ପ୍ରଶ୍ନରେ ଦୁଇଟି ବିଭାଗରେ ଦିଆହୋଇଥିବା ଶବ୍ଦ, ଶବ୍ଦପୁଞ୍ଜ ବା ପଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ସୂଚନା ଦିଆଯାଏ। କେଉଁଥିରେ ନା ମେଳକ ପ୍ରଶ୍ନରେ। ମେଳକ ପ୍ରଶ୍ନରେ କ'ଣ କରାଯାଏ ନା ଦୁଇଟି ବିଭାଗରେ ଦିଆଯାଇଥିବା ଶବ୍ଦ ବା ଶବ୍ଦପୁଞ୍ଜ ବା ପଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କ'ଣ ବୋଲି କୁହାଯାଏ ନା ମେଳକ ପ୍ରଶ୍ନ। ଯେମିତି କ ସ୍ତମ୍ଭ, ଖ ସ୍ତମ୍ଭ, ଏପଟରେ ଯାହା ଦେଇଥିବ ଖ ସ୍ତମ୍ଭରେ ଖୋଜିବା, ତାକୁ ଆମେ କ'ଣ କହୁଛନ୍ତି ନା ମେଳକ ପ୍ରଶ୍ନ। ବୁଝିପାରିଲ? ନେକ୍ସଟ କ'ଣ କହିଛି? ଉତ୍ତର ମନୋନୟନମୂଳକ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ ଟେଷ୍ଟ ଯଦି ଦେଇଥିବ, ଉତ୍ତର ମନୋନୟନମୂଳକ ପ୍ରଶ୍ନ ଯଦି ପଚାରିଥିବ, ସେଟାକୁ ଆମେ କ'ଣ ବୋଲି କହୁଛନ୍ତି? ମଲ୍ଟିପୁଲ୍ ଚଏସ୍ ଟେଷ୍ଟ ବୋଲି କହୁଛନ୍ତି। ମଲ୍ଟିପୁଲ୍ ଚଏସ୍ ଟେଷ୍ଟଟା କ'ଣ ନା ମୂଲ୍ୟାୟନରେ ଜ୍ଞାନ, ବୋଧ, ଅଭିବ୍ୟକ୍ତି ଏ ସମସ୍ତ ଉଦ୍ଦେଶ୍ୟ ସାଧନ ନିମନ୍ତେ ଏ ପ୍ରକାର ପ୍ରଶ୍ନ ପଚରାଯାଇପାରେ। ଅନେକ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିଏ ଠିକ୍ ଉତ୍ତର ଥାଏ। ଏ ପ୍ରକାର ପ୍ରଶ୍ନକୁ ବିକଳ୍ପ ପ୍ରଶ୍ନ ମଧ୍ୟ କୁହାଯାଇପାରିବ। ମାନେ ଅନେକ କ୍ୱେଶ୍ଚିନ୍ ପଚରାଯିବ, ତା ଭିତରୁ ଯଦି ଯେଉଁଟା ଗୋଟିଏ ଯେଉଁ ଉତ୍ତର ଥାଏ, ଯେଉଁଟା ଗୋଟେ ଯେ ମେଞ୍ଚେ କ୍ୱେଶ୍ଚିନ୍ ପଚାରିଛି, ତା ଦେହରେ ଗୋଟିଏ ଉତ୍ତର ରହିବ, ଆଉ କ'ଣ ମେଞ୍ଚେ ଉତ୍ତର ରହିବ କି? ରହିବନି। ସେ ଯେଉଁ ଗୋଟିଏ ଉତ୍ତର ରହିବ ତାକୁ ଆମେ ଉତ୍ତର ମନୋନୟନମୂଳକ ପ୍ରଶ୍ନ ବା ମଲ୍ଟିପୁଲ୍ ଚଏସ୍ ବୋଲି କୁହାଯାଏ। ବୁଝିପାରିଲ? ତାପରେ କ'ଣ କହୁଛି ଦେଖ, ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ତାର ଏକ୍ଜାମ୍ପଲ୍ ହେଉଛି ଏଇଟା। ଏଇଭଳିଆ ଦେଇଥିବ ମଧ୍ୟ, ତା ଭିତରୁ କେଉଁଟା ଠିକ୍ ବାଛିକି ଉତ୍ତରରେ ଲେଖ, ଲେଖିପାରିବ। ତାକୁ ଆମେ କ'ଣ କହିବା ନା ଉତ୍ତର ମନୋନୟନମୂଳକ ପ୍ରଶ୍ନ ବୋଲି କହିବା। ନେକ୍ସଟ କ'ଣ କହିଛି ନା ଜାପାନ ଅନୁଭୂତି ପ୍ରବନ୍ଧର ଲେଖକ କିଏ? ଏଭଳିଆ ଅପସନ୍ ଦେଇଦେଲା, ତାହେଲେ ଇଏ ବି ସେଇ ଯାଉଛି କେଉଁଥିରେ? ସମ୍ଭାବ୍ୟ କ'ଣ ଉତ୍ତର ମନୋନୟନମୂଳକ ପ୍ରଶ୍ନରେ ଯାଉଛି। ତାପରେ ଆମେ ଦେଖିବା ସତ୍ୟାସତ୍ୟ ପ୍ରଶ୍ନ କାହାକୁ କୁହାଯାଏ। ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ସତ୍ୟାସତ୍ୟ ପ୍ରଶ୍ନ ଯେଉଁଟାକି ଆମେ କ'ଣ କହୁଛନ୍ତି? ଟ୍ରୁ ଫଲ୍ସ ଟେଷ୍ଟ ବୋଲି କହୁଛନ୍ତି। ଏଇ ପ୍ରକାର ପ୍ରଶ୍ନରେ କ'ଣ ବକ୍ତବ୍ୟ ମଧ୍ୟରୁ କେତୋଟି ଠିକ୍ ବା କେତୋଟି ଭୁଲ ଉତ୍ତର ଥାଏ, ଠିକ୍ ଉତ୍ତର ଜାଗାରେ ଠିକ୍ ଚିହ୍ନ, ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦେବା ପାଇଁ କୁହାଯାଏ। କେଉଁଟା ସେଇଟା ନା ସତ୍ୟାସତ୍ୟ ପ୍ରଶ୍ନ। ଯଦି ଏଇଭଳିଆ କ୍ୱେଶ୍ଚନ୍ ଥିବ ଦେଖିବା। ଦେଇଛି କ'ଣ? ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ଏ ପଦଟି ଗୋପବନ୍ଧୁ ଲେଖିଥିଲେ, ଠିକ୍ କି ଭୁଲ ଏଇଠି ମାରିବ। ଏ ପଦଟି ରାଧାନାଥ ଲେଖିଥିଲେ, ଏଇଟା ଠିକ୍ କି ଭୁଲ ଲେଖିବ। ଏଇଭଳିଆ ଯଦି କ୍ୱେଶ୍ଚନ୍ ଆସୁଛି ସେଇଟା କ'ଣ ନା ସତ୍ୟାସତ୍ୟ ପ୍ରଶ୍ନ ବୋଲି ଜାଣିବ। ବୁଝିପାରିଲ? ତାପରେ ପୁନଃ ସଜ୍ଜୀକରଣ ପ୍ରଶ୍ନ କ'ଣ ବୋଲି ଦେଖିବା, ରିଆରେଞ୍ଜମେଣ୍ଟ ଟେଷ୍ଟ। ଅସଜଡ଼ା ବାକ୍ୟକୁ ସଜାଡ଼ିବାକୁ ଏ ପ୍ରକାର ପ୍ରଶ୍ନ କରାଯାଏ। ଯଦି ଗୋଟେ ଅସଜଡ଼ା ବାକ୍ୟ ଦେଇଥିବ, ତାକୁ ଆମେ ସଜାଡ଼ିକି ଲେଖୁଛନ୍ତି, ତାକୁ କ'ଣ ବୋଲି କହିବା ନା ପୁନଃ ସଜ୍ଜୀକରଣ ପ୍ରଶ୍ନ ବା ରିଆରେଞ୍ଜମେଣ୍ଟ ଟେଷ୍ଟ ବୋଲି କହିବା। ଆକାଶରେ ମୋ ମା ତେବେ ସୂର୍ଯ୍ୟ ଚନ୍ଦ୍ର ଯଦି ସ୍ୱାଧୀନ ହେବେ, ଏଇଭଳିଟା କ'ଣ ଗୋଟେ ସଜେଇକି ଅଛି କି ନାହିଁ? ତାକୁ ଯେତେବେଳେ ସଜେଇକି ଲେଖିବ, ସେମିତି ଦେଇଛି ବୃକ୍ଷ ବିରାଟ ଏକ କାଲଭେରିଆ, ଏଇଟା କ'ଣ ସଜାଡ଼ା ହେଇକି ଅଛି କି? ଯଦି ଆମେ ସଜାଡ଼ିବା କ'ଣ କହିପାରିବା ନା କାଲଭେରିଆ ଏକ ବିରାଟ ବୃକ୍ଷ। ଏଇଭଳିଆ ଯଦି କ୍ୱେଶ୍ଚନ୍ ଦେଇଥିବ, ଏଇଟା ହେଲା ପୁନଃ ସଜ୍ଜୀକରଣ ବୋଲି ଜାଣିନେବ। ସେମିତି ବର୍ଗୀକରଣ ପ୍ରଶ୍ନ, କ୍ଲାସିଫିକେସନ୍ ଟେଷ୍ଟ କେଉଁଟାକୁ କୁହାହେଉଛି ନା ଭିନ୍ନ ଭିନ୍ନ ବର୍ଗର ଶବ୍ଦ, ଶବ୍ଦପୁଞ୍ଜ ବା ପଦକୁ ମିଶାଇ ଦିଆଯାଇଥାଏ।
ଅସମ୍ପୃକ୍ତ ଶବ୍ଦକୁ ଅଲଗା କରିବାକୁ କୁହାଯାଏ, ତାହେଲେ ତାକୁ ଆମେ କ'ଣ ବୋଲି କହିବା ନା ବର୍ଗୀକରଣ ପ୍ରଶ୍ନ ବୋଲି କହିବା। ଯେମିତିକି ଅସମ୍ପୃକ୍ତ ଶବ୍ଦରେ ବାଛି ଲେଖ, ଯେମିତି ହିମାଳୟ, ଗଙ୍ଗା, ଦିଲ୍ଲୀ, ଦୟା, କିନ୍ତୁ ୟା ଦେହରୁ ଅଲଗା କେଉଁଟା ବୋଲି ପଚାରିଛି। ସେମିତି କୁଆ, କୁକୁର, ଦେଖ କୁକୁର, କୋଇଲି, କୁମ୍ଭାଟୁଆ, ୟା ଭିତରୁ ଅଲଗା କେଉଁଟା ବୋଲି ପଚାରିଛି। ତାହେଲେ ବର୍ଗୀକରଣ କ'ଣ ବୁଝିଲ ନା ଭିନ୍ନ ଭିନ୍ନ ବର୍ଗର ଶବ୍ଦ, ଶବ୍ଦପୁଞ୍ଜ ବା ପଦକୁ ମିଶାଇ ଦିଆଯାଇଥାଏ। ଅସମ୍ପୃକ୍ତ ଶବ୍ଦକୁ ଅଲଗା କରିବାକୁ ଯେଉଁ କହିଥିବ ତାକୁ କ'ଣ ବୋଲି କହିବା ନା ବର୍ଗୀକରଣ ପ୍ରଶ୍ନ ବୋଲି କହିବା। ତାପରେ ଦେଖ ଦୃଷ୍ଟାନ୍ତ ଉତ୍ତରମୂଳକ ପ୍ରଶ୍ନ। ଦୃଷ୍ଟାନ୍ତମୂଳକ ପ୍ରଶ୍ନ ଯେଉଁ ତାକୁ ଆମେ କ'ଣ ବୋଲି କହିବା ନା ଏକ୍ଜାମ୍ପଲ୍ ଟାଇପ୍ ଟେଷ୍ଟ। ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଏଥିରେ ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦିଆଯାଇଥାଏ। ଏଥିରେ କ'ଣ ନା ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦିଆଯାଇଥାଏ। ଠିକ୍ ସେହି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟ ବ୍ୟବହାର କରିବାକୁ କୁହାଯାଏ। ତାକୁ ଆମେ କ'ଣ ବୋଲି କହିବା ନା ଏକ୍ଜାମ୍ପଲ୍ ଟାଇପ୍ ଟେଷ୍ଟ ବୋଲି କହିବା। ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଗୋଟେ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦିଆଯାଇଥାଏ। ଦେଖ, ଯେମିତି ଦେଇଥିଲା ଯେ ଇତିହାସ ଜାଣନ୍ତି ତାଙ୍କୁ କ'ଣ କୁହନ୍ତି ନା ଐତିହାସିକ କୁହନ୍ତି। ସେହିପରି ନିମ୍ନ ଶବ୍ଦ ଗୁଡ଼ିକରୁ କ'ଣ ହେବ? ଯେ ଭୂଗୋଳ ଜାଣନ୍ତି ତାକୁ କ'ଣ କୁହାଯାଏ, ଯେ ବ୍ୟାକରଣ ଜାଣନ୍ତି ତାକୁ କ'ଣ କୁହାଯାଏ, ଯେ ବିଜ୍ଞାନ ଜାଣନ୍ତି ତାକୁ କ'ଣ କୁହାଯାଏ। ଯେଉଁ ଆନ୍ସର୍ଟା ବାହାରିବ ତାକୁ କ'ଣ ବୋଲି କହିବା ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ ବୋଲି କହିବା। ଆଉ ଗୋଟେ ଟାଇପ୍ର କେମିତି ପଡ଼ିଥିବ ନା ପ୍ରାକୃତିକ ଏହାର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? କୃତ୍ରିମ। ସେହିପରି ନିମ୍ନମାନଙ୍କର ବିପରୀତ ଶବ୍ଦ କ'ଣ ହେବ ନା ରୁଦ୍ରର କ'ଣ ହେବ, ଅବତରଣର କ'ଣ ହେବ, ଐକ୍ୟର ଐହିକ୍ୟର କ'ଣ ହେବ। ଏଇଭଳିଆ ଯଦି କ୍ୱେଶ୍ଚନ୍ ଦେଇଥିବ ଏଇଟା ଜାଣିନେବ ଏକ୍ଜାମ୍ପଲ୍ ଟାଇପ୍ ଟେଷ୍ଟ ବା ଦୃଷ୍ଟାନ୍ତମୂଳକ ପ୍ରଶ୍ନ ବୋଲି ଜାଣିପାରିବ। ବୁଝିପାରିଲ? ତାହେଲେ ଦେଖିବା କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କ'ଣ କହିଲା ନା ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାର ପ୍ରଶ୍ନ? ପୁନଃସଜ୍ଜୀକରଣ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ସତ୍ୟାସତ୍ୟ? ସତ୍ୟାସତ୍ୟ ତ କହିଛି ଠିକ୍ ଭୁଲ, ଇଏ ତ କେବେ ବି ନୁହଁ। ପୁନଃସଜ୍ଜୀକରଣ ରିଆରେଞ୍ଜମେଣ୍ଟ ଆମେ କରୁଛନ୍ତି କି? କରୁନାହାନ୍ତି। ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମୁଁ କ'ଣ କହିଥିଲି? ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍। ଏଇଟା କ'ଣ ଗୋଟେ ଅବଜେକ୍ଟିଭ୍ ଟାଇପ୍ କି ନୁହଁ, ଏଇଟା ଗୋଟେ ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ। Correct answer option number C. Next କ'ଣ କହିଛି ଦେଖ ନା ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ ଡେସ୍ ପ୍ରକାରର ହୋଇଥାଏ। ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ ଡେସ୍ ପ୍ରକାରର ହୋଇଥାଏ। ଏଇଭଳିଆ ଯଦି ଆସୁଛି କେତେ ପ୍ରକାରରେ ମୂଲ୍ୟାୟନଟା କେତେ ପ୍ରକାରର ଆସୁଥାଏ? ଯେଉଁଟାକି ଦୁଇ ପ୍ରକାରର। Correct answer option number A. ଯେଉଁମାନେ ବୁଝିପାରୁନ ମୋତେ କମେଣ୍ଟରେ ଜଣେଇବେ, ମୁଁ PDF କରିକି ପଠାଇଦେବି ତାଙ୍କର କଣ୍ଟେଣ୍ଟ ପାର୍ଟ। କହିଛି ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି ନିମ୍ନୋକ୍ତ କେଉଁ ଧାରାର ଅନ୍ତର୍ଗତ? ପର୍ଯ୍ୟବେକ୍ଷଣ ଲିଖିତ ନା ସାକ୍ଷାତକାର ନା ମୌଖିକ ନା କୌଣସି ନୁହଁ। ପର୍ଯ୍ୟବେକ୍ଷଣ ମାନେ ପଚାରିଛି, ମାନେ ମୂଲ୍ୟାୟନ କ୍ଷେତ୍ରରେ ଯେତେବେଳେ ପର୍ଯ୍ୟବେକ୍ଷଣ ଆସୁଛି ତାହେଲେ ସେଟା ଗୋଟେ କି ପ୍ରକାର, କେଉଁ ଧାରାର ଅନ୍ତର୍ଗତ ନା ମୌଖିକ ଧାରାର ଅନ୍ତର୍ଗତ। Correct answer option number C. Next କ'ଣ କହିଛି ନା କେଉଁଟି ସାମଗ୍ରିକ ମୂଲ୍ୟାୟନ ବା ସୋମାଟିଭ୍ ଇଭାଲୁଏସନ୍ ନୁହେଁ ବୋଲି ପଚାରିଛି। ସାମଗ୍ରିକ ମୂଲ୍ୟାୟନ ନୁହେଁ ବୋଲି ପଚାରିଛି। କେଉଁଟା? ସୋମାଟିଭ୍ ମାନେ କ'ଣ ବା ସାମଗ୍ରିକ ମୂଲ୍ୟାୟନ ମାନେ କ'ଣ? ବର୍ଷ ଶେଷରେ ଯେଉଁଟା ହୁଏ, ବର୍ଷ ଶେଷରେ କି ପରୀକ୍ଷା ହେବ, ଯେଉଁଟା ଶେଷରେ ହୁଏ ତାକୁ ଆମେ ସୋମାଟିଭ୍ ଇଭାଲୁଏସନ୍ ବୋଲି କହୁଛନ୍ତି। ସେ ପଚାରିଛି କେଉଁଟା ସୋମାଟିଭ୍ ବା ସାମଗ୍ରିକ ମୂଲ୍ୟାୟନ ନୁହେଁ ବୋଲି ପଚାରିଛି। ନଲେଜ୍ ବେସ୍ଡ ଅବଜେକ୍ଟିଭ୍ ଇଏ ତ ଯାଉଛି ସୋମାଟିଭ୍ରେ ବା ସାମଗ୍ରିକ ମୂଲ୍ୟାୟନରେ। ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ଏକ୍ସପ୍ରେସନ୍ ବେସ୍ଡ ଅବଜେକ୍ଟିଭ୍ ଇଏ ବି ଯାଉଛି। ବୋଧାତ୍ମକ ଉଦ୍ଦେଶ୍ୟ ଯେମିତିକି ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଅବଜେକ୍ଟିଭ୍ ଇଏ ବି ଯାଉଛି। କିନ୍ତୁ ପ୍ରବଣତା ପରୀକ୍ଷଣ ଯେଉଁ ପ୍ରୋଫିସିଏନ୍ସି ଟେଷ୍ଟଟା ଏଇଟା ଯାଉନାହିଁ। Correct answer option number D, proficiency test. କେଉଁଥିରେ ଯାଉନି? ସୋମାଟିଭ୍ ଇଭାଲୁଏସନ୍ରେ ଯାଉନାହିଁ ବା ସାମଗ୍ରିକ ମୂଲ୍ୟାୟନରେ ଯାଉନାହିଁ। ଆମର ଯେଉଁ ଇଭାଲୁଏସନ୍ ବା ମୂଲ୍ୟାୟନ କେତେଟା ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା ଫର୍ମେଟିଭ୍, ପ୍ଲେସମେଣ୍ଟ, ଡାଇଗ୍ନୋଷ୍ଟିକ୍, ସମାଟିଭ୍। ଫର୍ମେଟିଭ୍ ହେଲା ଗଠନାତ୍ମକ, ପ୍ଲେସମେଣ୍ଟ ହେଲା ବ୍ୟବସ୍ଥାନମୂଳକ, ଡାଇଗ୍ନୋଷ୍ଟିକ୍ ମାନେ ନିଦାନାତ୍ମକ, ଆଉ ସମାଟିଭ୍ ମାନେ ସାମଗ୍ରିକ। ବୁଝିପାରିଲ? ତା ଭିତରେ ସେ ପଚାରିଛି ସାମଗ୍ରିକ ମୂଲ୍ୟାୟନ ୟା ଭିତରୁ କେଉଁଟା ନୁହଁ। ନେକ୍ସଟ କ'ଣ କହିଲା ନା ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗ ଅନ୍ତର୍ଭୁକ୍ତ? କେଉଁଟା? ମାନେ ଅବଜେକ୍ଟିଭ ଟାଇପ୍ କହିଛି, ସରି ଅବଜେକ୍ଟିଭ ଟାଇପ୍ ନୁହଁ, ଏଇଟା କ'ଣ ମେଳକ ପ୍ରଶ୍ନ, ମାନେ ମ୍ୟାଚିଂ ଟାଇପ୍। କାହିଁକିନା ଦେଇଛି ଦୁଇଟା ସ୍ତମ୍ଭ, ଯେମିତିକି କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା, କ ସ୍ତମ୍ଭରୁ ଖ ସ୍ତମ୍ଭକୁ ଟାଣିବା ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି କି ପ୍ରକାର ନା ମେଳକ ପ୍ରଶ୍ନ। ଏଇଟା କ'ଣ ସତ୍ୟାସତ୍ୟ କି ଠିକ୍ ଭୁଲ କି ନୁହଁ, ଦୃଷ୍ଟାନ୍ତ ବି ନୁହଁ, ବର୍ଗୀକରଣ ବି ନୁହଁ, ତାହେଲେ ଏଇଟା ଗୋଟେ ମେଳକ ପ୍ରଶ୍ନ। Correct answer option number B. କହିଛି ଦେଖ, ଜଳର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଭୁକ୍ତ? ତାହେଲେ ଏଇଟା ମୁଁ କହିଛି କେଉଁ ପ୍ରକାର ପ୍ରଶ୍ନ କହିଛି, ଜଳର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏଇଟା ହେଉଛି ଅଭିବ୍ୟକ୍ତିମୂଳକ ପ୍ରଶ୍ନ। Correct answer option number C. Next କ'ଣ କହିଲା ନା କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ଗ୍ରାହ୍ୟ? ଏ ଭିତରୁ କେଉଁ ଉକ୍ତିଟା ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ଗ୍ରାହ୍ୟ ରୂପେ ଗ୍ରାହ୍ୟ ବୋଲି ପଚାରିଛି। କେଉଁଟା? ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। କେଉଁଟା ନା ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର, ନା ପ୍ରଶ୍ନଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବା ଦରକାର, ନା ପ୍ରଶ୍ନଗୁଡ଼ିକ ବିଷୟଭିତ୍ତ ଭିତ୍ତିକ ଅତି ଜଟିଳ ହେବା ଦରକାର। କେଉଁଟା ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ଗ୍ରାହ୍ୟ, ଲକ୍ଷଣ ରୂପେ ଗ୍ରାହ୍ୟ ବୋଲି ପଚାରିଛି। ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର, ଇଏ ତ ନୁହଁ। ପ୍ରଶ୍ନଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବା ଦରକାର, ଇଏ କ'ଣ କେବେ ହେବ କି? ହେବନି। ପ୍ରଶ୍ନଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର, ଇଏ ବି ନୁହଁ। ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। Correct answer option number A. Next କ'ଣ କହିଛି?
ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? କେଉଁଟା? ଆକାଶର ବିପରୀତ ବୋଧକ ଶବ୍ଦ ଲେଖ, ଇଏ ତ ନୁହଁ। କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର, ଏଟା କି ନୁହଁ। ଦୁଇଟି ଫୁଲର ନାମ କୁହ, ଇଏ ବି ନୁହଁ। ବୃକ୍ଷଲତା ଆମର କାହିଁକି ଦରକାର ଯଦି ପଚାରିଥିବ, ଏଇଟା ହେଉଛି ଗୋଟେ ବୋଧାତ୍ମକ ପ୍ରଶ୍ନ। Correct answer option number D. Next କ'ଣ କହିଛି ଦେଖ ନା, ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ଘରର ଭାଷା ଉପରେ ଗୁରୁତ୍ୱ, ବହୁଭାଷୀ ପଚାରିଛି। ଆମର ମୁଁ ପୂର୍ବ କ୍ଲାସ୍ରେ ବୁଝେଇଛି, ବହୁଭାଷୀ ଶିକ୍ଷାର୍ଥୀମାନେ କ'ଣ ନା ଘରର ଭାଷା ଉପରେ ଯେଉଁମାନେ ଗୁରୁତ୍ୱ ଦିଅନ୍ତି ତାକୁ ବହୁଭାଷୀ ଶିକ୍ଷାର୍ଥୀଙ୍କ ବୋଲି କୁହାଯାଏ। ଯେମିତିକି ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ ନା ଘରର ଭାଷା ଉପରେ ଗୁରୁତ୍ୱ ଦେବା। ମାନକ ଭାଷାର ପାଠ୍ୟପୁସ୍ତକ ପ୍ରସ୍ତୁତି, ଇଏ ତ ନୁହଁ। ମାନକ ଭାଷା ଉପରେ ଗୁରୁତ୍ୱ ଦେବା, ଇଏ ନୁହଁ। ପୁସ୍ତକର ଭାଷା ଉପରେ ଗୁରୁତ୍ୱ ଦେଲେ କ'ଣ ଭାଷାଗତ ସମସ୍ୟା ଦୂର କରିହେବ କି? ହେବ ନାହିଁ। ତାହେଲେ ଘରର ଭାଷା ଉପରେ ଗୁରୁତ୍ୱ ଦେଲେ ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର ହେବ। Correct answer option number A. କ'ଣ କହିଲା ନା କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ଏ ଭିତରେ କେଉଁଟା ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ ବୋଲି ପଚାରିଛି। କେଉଁଟା? କୃତି ପରୀକ୍ଷା ନା ବାର୍ଷିକ ପରୀକ୍ଷା ନା ଧାରାବାହିକ ପରୀକ୍ଷା ନା ପ୍ରବୀଣତା ପରୀକ୍ଷା? ଯେଉଁଟାକି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ କେଉଁଟା ନା ଧାରାବାହିକ ପରୀକ୍ଷା। Correct answer option number C. Question କ'ଣ କହିଛି ନା ଜଣେ ଶିକ୍ଷକ ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେହି ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କ ଲବ୍ଧାଙ୍କରେ ପ୍ରାୟ ତାରତମ୍ୟ ଦେଖାଯାଉନାହିଁ। ଏହା ସେହି ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ବସ୍ତୁନିଷ୍ଠତା ନା ବିଶ୍ୱସନୀୟତା ନା ଉପଯୋଗିତା ନା ବୈଧତା? କେଉଁଟାକୁ ଯୋଗାଉଛି? ଯେଉଁଟାକି ବିଶ୍ୱସନୀୟତା। Correct answer option number B. କ'ଣ ନା ବିଶ୍ୱସନୀୟତାକୁ ବୁଝାଉଛି। ନେକ୍ସଟ ଦେଖ କ'ଣ କହିଛି ନା ବାୟୁର 5ଟି ପ୍ରତିଶବ୍ଦ ଲେଖିବାକୁ କୁହାଗଲା। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? କେଉଁ ପ୍ରକାର? କ୍ଷୁଦ୍ର ଉତ୍ତରମୂଳକ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ନିର୍ବାଚନମୂଳକ? ଯଦି ବାୟୁର 5ଟି ପ୍ରତିଶବ୍ଦ ଲେଖିବାକୁ କୁହାଯାଉଛି, ସେଟା କେମିତି? କ୍ଷୁଦ୍ର ଉତ୍ତରମୂଳକ ତ କେବେ ହେବ ନାହିଁ, ସଂକ୍ଷିପ୍ତ ଉତ୍ତରମୂଳକ ତ କେବେ ହେବ ନାହିଁ, ନିର୍ବାଚନ ବି ହେବ ନାହିଁ। ତାହେଲେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଯେଉଁ ବାୟୁର ଯେଉଁ 5ଟି ପ୍ରତିଶବ୍ଦ ଲେଖିବା, ପୁରା ପର୍ଟିକୁଲାର ଲେଖିବା ନା, ସେଥିପାଇଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ'ଣ କହିଛି ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ। କେଉଁଟି ଏହାର ମୁଖ୍ୟ କାରଣ? କେଉଁଟା? ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଯେଉଁ ମୂଲ୍ୟାୟନଟା ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, ଏହା କେଉଁଟି ଏହାର ମୁଖ୍ୟ କାରଣ? ଉତ୍ତରର ଦୀର୍ଘତା କେବେ ନୁହଁ, ଉତ୍ତରର ତାରତମ୍ୟତା ଇଏ ବି ନୁହଁ, ବିବିଧ ଶୈକ୍ଷିକ ଉଦ୍ଦେଶ୍ୟର ପରିମାପ ଇଏ ବି ନୁହଁ। ତାହେଲେ କେଉଁଟା ନା ବ୍ୟକ୍ତିନିଷ୍ଠତା। Correct answer option number B. କେଉଁଟି ଏହାର ମୁଖ୍ୟ କାରଣ ନା ବ୍ୟକ୍ତିନିଷ୍ଠତା। ନେକ୍ସଟ କ'ଣ କହିଛି ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହଁ? ୟା ଭିତରୁ କେଉଁଟା ଉପଯୁକ୍ତ ନୁହେଁ ବୋଲି ପଚାରିଛି। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? କେଉଁଟା ନୁହଁ? ପ୍ରଶ୍ନଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରାଯିବ, ଇଏ ତ ନୁହଁ। ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ଓ ସରଳ ଭାଷାରେ ଲେଖାଯିବ, ଇଏ ବି ନୁହଁ। ପ୍ରଶ୍ନର ଅଯଥା ବାଗାଡ଼ମ୍ବର ନ ରହିବା, ଇଏ ବି ନୁହଁ। ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା, ଏଇଟା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ ଉପଯୁକ୍ତ ନୁହଁ। କେଉଁଟା ନା ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା, ଏଇଟା ହେଉଛି ହେବ ନାହିଁ। କିନ୍ତୁ ଯଦି ଆମକୁ କ୍ୱେଶ୍ଚନ୍ କରେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି ପାଇଁ କେଉଁଟା ଆବଶ୍ୟକ ନା ପ୍ରଶ୍ନ ଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରାଯିବ, ପ୍ରଶ୍ନର ନିର୍ଦ୍ଦିଷ୍ଟ ଗୁଡ଼ିକ ପରିଷ୍କାର ଓ ସରଳ ଭାଷାରେ ଲେଖାଯିବ, ପ୍ରଶ୍ନର ଅଯଥା ବାଗାଡ଼ମ୍ବର ନ ରହିବ, ଇଏ ବି ହେବ। କିନ୍ତୁ ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା, ଏଇଟା ହେବ ନାହିଁ ବା ଉପଯୁକ୍ତ ନୁହଁ। ନେକ୍ସଟ କ'ଣ କହିଛି? ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? କେଉଁ ଦିଗ ପ୍ରତି? ପ୍ରଶ୍ନପତ୍ର ଏକ ନିର୍ଦ୍ଦିଷ୍ଟ ବିଷୟରୁ ପ୍ରଶ୍ନ ସଂଯୁକ୍ତ ରହିବ, ଇଏ ନୁହଁ। ପ୍ରଶ୍ନପତ୍ରଟିରେ କେବଳ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସଜ୍ଜିତ ହେବ, ଇଏ ବି ନୁହଁ। ପ୍ରଶ୍ନପତ୍ରଟିରେ କେବଳ ବିଷୟଭିତ୍ତିକ ପ୍ରଶ୍ନ ରହିବ, ଏଇଟା କ'ଣ ହେବ କି? ନୁହଁ। ପ୍ରଶ୍ନପତ୍ରଟି ପ୍ରଶ୍ନପତ୍ରର ଏକ ନକ୍ସା ଅନୁସାରେ ପ୍ରସ୍ତୁତ କରାଯିବ, ଏଇଟା ହେଉଛି ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ ନା ପ୍ରଶ୍ନପତ୍ରଟି ପ୍ରଶ୍ନପତ୍ରର ଏକ ନକ୍ସା ଅନୁସାରେ ପ୍ରସ୍ତୁତ କରାଯିବ। Correct answer option number D. Next କ'ଣ କହିଲା ନା କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ୟା ଭିତରୁ କେଉଁଟା ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ ବୋଲି ପଚାରୁଛି। ଭାବ ବିନିମୟ ଦକ୍ଷତାର ବିକାଶ, ଇଏ ତ ହୁଏ। ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି, ଏଇଟା କ'ଣ ହୁଏ କି ମୌଖିକ ଧାରାରେ? ହୁଏ ନାହିଁ। Correct answer option number B. Next କ'ଣ କହିଛି ନା ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ? ୟା ଭିତରୁ ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ ବୋଲି କେଉଁଟା ପଚାରୁଛି। ପ୍ରଥମେ ଜାଣିବା ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟା ଲକ୍ଷଣ। ଅକ୍ଷର ଗୁଡ଼ିକୁ ନିର୍ଭୁଲ ଭାବେ ଲେଖିବା, ଇଏ ତ ଯାଉଛି। ଅକ୍ଷରର ଆକାର ସମାନ ରହିବା, ଇଏ ବି ଉତ୍ତମ ହସ୍ତାକ୍ଷର ଲିଖନରେ ଯାଉଛି। ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା, ଇଏ ବି ଯାଉଛି। କିନ୍ତୁ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। କିନ୍ତୁ ଆମର ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ କ'ଣ ନା ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା। ଇଏ ଅଛି କ'ଣ ନା ନ ରଖିବା, ତାହେଲେ ଏଇଟା ଲକ୍ଷଣ ନୁହେଁ। Correct answer option number B. Next କ'ଣ କହିଛି ନା ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ଏଟା ତ ମୁଁ କହିଛି, ଯେଉଁଟାକି ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍ ବୋଲି କୁହାଯାଏ। Correct answer option number B. ପ୍ରଥମେ ଦେଖିବା ମୂଲ୍ୟାଙ୍କନ। ମୂଲ୍ୟାଙ୍କନ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଫର୍ମେଟିଭ୍, ଆଉ ଗୋଟେ ହେଲା ସମେଟିଭ୍। ଫର୍ମେଟିଭ୍ ହେଲା ଗଠନମୂଳକ, ସମେଟିଭ୍ ହେଲା ସାମଗ୍ରିକ। ପ୍ରଥମେ ଜାଣିବା ଗଠନମୂଳକ ମୂଲ୍ୟାୟନ କ'ଣ ବା ଫର୍ମେଟିଭ୍ ଇଭାଲୁଏସନ୍ କାହାକୁ କୁହାଯାଏ। ଗଠନମୂଳକ ମୂଲ୍ୟାୟନ କ'ଣ ନା କୌଣସି ପ୍ରସଙ୍ଗ ବା ଦୁଇ ତିନୋଟି ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ ଆମେ କ'ଣ ବୋଲି କହିବୁ ନା ଗଠନମୂଳକ ମୂଲ୍ୟାୟନ ବୋଲି କହିଥାଉ। କୌଣସି ପ୍ରସଙ୍ଗ ବା ଦୁଇ ତିନୋଟି ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ ବୋଲି କୁହାଯାଏ ନା ଗଠନମୂଳକ ମୂଲ୍ୟାୟନ ବୋଲି କୁହାଯିବ।
ସେମିତି ଦେଖିବା, ଗଠନମୂଳର ଉଦ୍ଦେଶ୍ୟ କ'ଣ ନା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧି ପରିମାଣ ଜାଣିବା। ଏଇଟା ଯାଉଛି କେଉଁଥିରେ ନା ଗଠନମୂଳକ ମୂଲ୍ୟାୟନରେ ଯାଉଛି। ଦୁର୍ବଳତାର ଚିହ୍ନଟୀକରଣ ଇଏ ବି ଯାଉଛି। ତଦାନୁଯାୟୀ ଦକ୍ଷତା ବୃଦ୍ଧି ପାଇଁ ଉଦ୍ୟମ। ଏଇ ଯେଉଁ ତିନୋଟି କ'ଣ କ'ଣ ନା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧିର ପରିମାଣ ଜାଣିବା, ଦୁର୍ବଳତାର ଚିହ୍ନଟୀକରଣ କରିବା ଆଉ ତଦାନୁଯାୟୀ ଦକ୍ଷତା ବୃଦ୍ଧି ପାଇଁ ଉଦ୍ୟମ କରିବା। ଏଇଟା ହେଉଛି ଗଠନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ। ଆଉ କ'ଣ କରିପାରିବେ ଗଠନମୂଳକ ମୂଲ୍ୟାୟନରେ ନା ଶିକ୍ଷାର୍ଥୀମାନେ ନିଜର ପାରଦର୍ଶିତା ବଢ଼େଇବାକୁ ଚେଷ୍ଟା କରିବେ। ଆଉ କ'ଣ କରିବେ ନା ଅଭିଭାବକମାନେ ନିଜ ପିଲାର ପ୍ରଗତି ପତ୍ର ବା ଯେଉଁଟାକି ପ୍ରୋଗ୍ରେସ୍ ରିପୋର୍ଟ ବୋଲି କହୁଛନ୍ତି, ସେଇଟାକୁ କ'ଣ ବୋଲି କୁହାହେଉଛି? ପ୍ରଗତି ପତ୍ର ବୋଲି କୁହାହେଉଛି। ଅଭିଭାବକମାନେ ନିଜ ପିଲାର ପ୍ରଗତି ପତ୍ର ବା ପ୍ରୋଗ୍ରେସ୍ ରିପୋର୍ଟ ଦେଖି ପିଲାର ପାଠମାନ ବା ଷ୍ଟାଣ୍ଡାର୍ଡ଼ ବିଷୟ ଜାଣିବେ ବା ସାବଧାନ ହେବେ। କିଏ କମ୍ ରଖିଛି, କିଏ ଅଧିକ ରଖିଛି, ସେହି ହିସାବରେ ବାପା ମା' କ'ଣ କରିବେ? ସଚେତନ ହେବେ। ସେଇଟା ସବୁ ଫର୍ମେଟିଭରେ ଯାଉଛି। ସେମିତି ଶିକ୍ଷକ ଅଭିଭାବକ ସଭାରେ ଶିକ୍ଷକ ପରୀକ୍ଷଣର ଉଦ୍ଦେଶ୍ୟ ବୁଝାଇ ଦେଇ ସେମାନଙ୍କର ସହଯୋଗ ଲୋଡ଼ିବେ। ଏଗୁଡ଼ା ସବୁ କେଉଁଥିରେ ଯାଉଛି ନା ଗଠନମୂଳକ ମୂଲ୍ୟାୟନ ବା ଫର୍ମେଟିଭ୍ ଇଭାଲୁଏସନରେ ଯାଉଛି। ଏବେ ଆମେ ଦେଖିବା ସେ ଯେଉଁ ଗଠନମୂଳକ ମୂଲ୍ୟାୟନର ସବୁ କେତୋଟି ଧାରା ରହିଛି, କେଉଁ କେଉଁ ଧାରା ସବୁ ଦେଖିବା। ପ୍ରଥମେ କହିଛି ଗଠନମୂଳକ ପରୀକ୍ଷଣର କେତୋଟି ଧାରା। ପ୍ରବୀଣତା ଟେଷ୍ଟ, ଯେଉଁଟାକି ପ୍ରୋଫିସିଏନ୍ସି ଟେଷ୍ଟ ଅଧେ ଟାଇମ୍ରେ ପଡ଼େ। ପ୍ରବୀଣତା ପରୀକ୍ଷଣ କାହାକୁ କୁହାଯାଏ? ଯେଉଁଟା ବାସ୍ତବ ଜୀବନ ପରିସ୍ଥିତିରେ ଭାଷାର ବ୍ୟବହାରର ପୂର୍ବାନୁମାନ କରିବା ପାଇଁ ଏହା ବ୍ୟବହାର କରାଯାଏ। ସେ କ'ଣ କହିଲା? ଯେଉଁ ବାସ୍ତବ ଜୀବନର ଯେଉଁ ପରିସ୍ଥିତିରେ ଯେଉଁ ଭାଷା ବ୍ୟବହାର କରାହେଉଛି, ତାର ପୂର୍ବାନୁମାନ କରିବା ପାଇଁ କ'ଣ ବ୍ୟବହାର କରାଯାଏ ନା ଏଇ ପ୍ରବୀଣତା ପରୀକ୍ଷଣ ବା ପ୍ରୋଫିସିଏନ୍ସି ଟେଷ୍ଟ କରାଯାଏ। କୌଣସି ସାମଗ୍ରୀ ବା ପାଠ୍ୟକ୍ରମ ବା ପାଠ୍ୟପୁସ୍ତକ ଦରକାର ନାହିଁ। ଏ ପ୍ରକାର ପରୀକ୍ଷଣ ପାଇଁ ଶିକ୍ଷାର୍ଥୀ ପ୍ରସ୍ତୁତ ହୋଇପାରେ ନାହିଁ। ଯେଉଁ ପ୍ରୋଫିସିଏନ୍ସି ଟେଷ୍ଟରେ କ'ଣ ନା କୌଣସି ସାମଗ୍ରୀ, ପାଠ୍ୟକ୍ରମ ବା ପାଠ୍ୟପୁସ୍ତକ ଦରକାର ନାହିଁ। ଏ ପ୍ରକାର ପରୀକ୍ଷଣ ପାଇଁ ଶିକ୍ଷାର୍ଥୀ କ'ଣ କରେ ନା ପ୍ରସ୍ତୁତ ହୋଇପାରେ ନାହିଁ। ସେଥିପାଇଁ ଏଇଭଳିଆ ଯଦି ଆସିବ, ଜାଣିବ ଏଇଟା ପ୍ରୋଫିସିଏନ୍ସି ଟେଷ୍ଟ ବା ପ୍ରବୀଣତା ପରୀକ୍ଷଣ। ତାପରେ ଆଚିଭମେଣ୍ଟ ଟେଷ୍ଟ ଏ ବି ପଡ଼େ, ଉପଲବ୍ଧି ପରୀକ୍ଷଣ। ଏଇଟା କ'ଣ ନା ପାଠ୍ୟକ୍ରମ ସହିତ ଜଡ଼ିତ। ଶିକ୍ଷଣ ପରେ ଶିକ୍ଷାର୍ଥୀ କ'ଣ ଜାଣିଛି, ଦକ୍ଷତା ଗୁଡ଼ିକ କେତେ ଦୂର ହାସଲ କରିଛି, ଏଇଗୁଡ଼ା ସବୁ। ଆଚିଭମେଣ୍ଟ ମାନେ କ'ଣ ନା ଶିକ୍ଷଣ ପରେ ଶିକ୍ଷାର୍ଥୀ କ'ଣ ଜାଣିଛି, ଯେତେବେଳେ ପଢ଼ା ସରିଯିବ ତାପରେ ଶିକ୍ଷାର୍ଥୀ କ'ଣ ଜାଣିଛି, ଦକ୍ଷତା ଗୁଡ଼ିକ କେତେ ଦୂର ହାସଲ କରିଛି, ଏଗୁଡ଼ା ଜାଣିବାକୁ ତା କ'ଣ ବୋଲି କୁହାଯାଏ। ଅନ୍ୟ ଶିକ୍ଷାର୍ଥୀମାନଙ୍କ ଠାରୁ କେତେ ଅଧିକ ବା କମ୍ ତାହା ଜାଣି ହୁଏ କେଉଁ ଟେଷ୍ଟରେ? ଆଚିଭମେଣ୍ଟ ଟେଷ୍ଟରେ। ଶିକ୍ଷାର୍ଥୀ କ'ଣ ଜାଣିଛି, ତା ଦକ୍ଷତା ଗୁଡ଼ିକ କେତେ ଦୂର ହାସଲ କରିଛି ବା ଅନ୍ୟ ଶିକ୍ଷାର୍ଥୀମାନଙ୍କ ଠାରୁ କେତେ ଅଧିକ ବା କମ୍ ତାହା ଜାଣି ହୁଏ କେଉଁଟା? ଆଚିଭମେଣ୍ଟ ଟେଷ୍ଟରେ। ବୁଝିପାରିଲ? ନେକ୍ସଟ କ'ଣ କହିଛି ନା ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ, ଯେଉଁଟାକି କୋଲାବୋରେଟିଭ୍ ଇଭାଲୁଏସନ୍। ଏ ବି କ୍ୱେଶ୍ଚନ୍ର ବହୁତ ଥର ଆସିଛି। ଏକ ସମୟରେ ଗୋଟିଏ ଦକ୍ଷତାକୁ ମାପିବାକୁ ଏହି ପରୀକ୍ଷା କରାଯାଏ। କେଉଁ ପରୀକ୍ଷାଟା? ସମନ୍ୱୟ ଦକ୍ଷତା ମୂଲ୍ୟ ବା କୋଲାବୋରେଟିଭ୍ ଇଭାଲୁଏସନ୍ କରାଯାଏ। କ'ଣ ନା ଗୋଟେ ସମୟରେ ଗୋଟେ ଦକ୍ଷତାକୁ ବା ଏକ ସମୟରେ ଗୋଟିଏ ଦକ୍ଷତାକୁ ମାପିବାକୁ ଏହି ପରୀକ୍ଷା କରାଯାଏ। ଯେମିତି ବସ୍କୁ ଆମେ ବସ୍, କୂଳକୁ କୂଳ, ଆସନ ଅସନ, ଏ ଯେଉଁ ପ୍ରଭେଦ କ'ଣ, ଏ ଯେଉଁ ବସ୍ ବସ୍, କୂଳ କୂଳ, ଆସନ ଅସନ, ଏ ଯେଉଁ ପ୍ରଭେଦ କ'ଣ, ଏକାଧିକ ଦକ୍ଷତାକୁ ଏକାଠି କରି ମଧ୍ୟ ପରୀକ୍ଷା କରାଯାଏ। ଏହି ପରୀକ୍ଷାଟାକୁ କ'ଣ ବୋଲି କୁହାଯାଏ ନା କୋଲାବୋରେଟିଭ୍ ଇଭାଲୁଏସନ୍। ଯେମିତି ବସ୍ ବସ୍ ଭିତରେ କ'ଣ ରହିଛି, କୂଳ କୂଳ ଭିତରେ କ'ଣ ରହିଛି, ଏଇ ଯେଉଁ ପ୍ରଭେଦ ଗୁଡ଼ିକୁ କ'ଣ ବୋଲି କୁହାଯାଏ ନା କୋଲାବୋରେଟିଭ୍ ଇଭାଲୁଏସନ୍ ବୋଲି କୁହାଯାଏ। ପ୍ରଥମେ ଜାଣିଲ ଆଚିଭମେଣ୍ଟ ଟେଷ୍ଟ କ'ଣ ଜାଣିଲ କ'ଣ ନା ଶିକ୍ଷଣ ପରେ ଶିକ୍ଷାର୍ଥୀ କ'ଣ ଜାଣିଛି, ଦକ୍ଷତା ଗୁଡ଼ିକ କେତେ ଦୂର ହାସଲ କରିଛି, ଅନ୍ୟ ଶିକ୍ଷାର୍ଥୀମାନଙ୍କ ଠାରୁ କେତେ ଅଧିକ ବା କମ୍ ତାହା ଜାଣି ହୁଏ। କେଉଁଥିରେ ନା ଆଚିଭମେଣ୍ଟ ଟେଷ୍ଟରେ। ସେମିତି କୋଲାବୋରେଟିଭ୍ ଇଭାଲୁଏସନ୍ ବା ସମନ୍ୱୟୀ ଦକ୍ଷତା ମୂଲ୍ୟାୟନରେ କ'ଣ କରାଯାଏ? ଏକ ସମୟରେ ଗୋଟିଏ ଦକ୍ଷତାକୁ ମାପିବାକୁ ଏହି ପରୀକ୍ଷା କରାଯାଏ। କେଉଁ ପରୀକ୍ଷା? ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ, ଯେଉଁଟାକି ବସକୁ ବସ ତାର ଯେଉଁ ପାର୍ଥକ୍ୟ ରହିଲା ତାକୁ ଆମେ କହିବା ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ। ତାପରେ ପଢ଼ିବା ପୋର୍ଟଫୋଲିଓ ମୂଲ୍ୟାୟନ କ'ଣ। ଦେଖ, ନା ପରୀକ୍ଷାର୍ଥୀ ସମୟ ଅବଧି ମଧ୍ୟରେ କେତେକ ଦଲିଲ ସଂଗ୍ରହ କରିଥାଏ। ଏହି ଦଲିଲ ଗୁଡ଼ିକ ପ୍ରୋଜେକ୍ଟ ପରି, ଯେମିତି ବନ୍ୟା, ବାତ୍ୟା, ଜଳବାୟୁ, ନଦୀ, ପର୍ବତ ସମ୍ବନ୍ଧୀୟ ନାନା ବିଷୟ ଶିକ୍ଷାର୍ଥୀ ସଂଗ୍ରହ କରି ନୋଟ୍ କରି ରଖିଥାଏ। ଏହା ଭବିଷ୍ୟତରେ ଗବେଷଣାରେ ସାହାଯ୍ୟ କରିବ। ଶିକ୍ଷକ ତାହାର ମୂଲ୍ୟାୟନ କରିବେ। ଏହା ଜ୍ଞାନର ଏକ ପ୍ରକାର ସୋର୍ସ ମେଥଡ଼। ତାହେଲେ ପୋର୍ଟଫୋଲିଓ ଇଭାଲୁଏସନ୍ ଯେତେବେଳେ ପଡ଼ିବ ବା ପୋର୍ଟଫୋଲିଓ ମୂଲ୍ୟାୟନ ଯେତେବେଳେ ପଚାରିଥିବ, ସେ କ'ଣ ନା ପରୀକ୍ଷାର୍ଥୀ ସମୟ ଅବଧି ମଧ୍ୟରେ କେତେକ ଦଲିଲ ସଂଗ୍ରହ କରିଥାଏ। ଏହି ଦଲିଲ ଗୁଡ଼ିକ ପ୍ରୋଜେକ୍ଟ ପରି, କେମିତି? ଯେମିତିକି ବାତ୍ୟା, ବନ୍ୟା, ଜଳବାୟୁ, ନଦୀ, ପର୍ବତ, ସେଇଗୁଡ଼ା ଯେଉଁ ସଂଗ୍ରହ କରି ଯେଉଁ ନୋଟ୍ କରିଥାଏ, ତା ସେଇଗୁଡ଼ା କ'ଣ ବୋଲି କୁହାଯାଏ ନା ପୋର୍ଟଫୋଲିଓ ମୂଲ୍ୟାୟନ ବୋଲି କୁହାଯାଏ। ବୁଝିପାରିଲ? ତାପରେ କହିଛି ଏକକ ପରୀକ୍ଷଣ କ'ଣ, ୟୁନିଟ୍ ଟେଷ୍ଟ। ଗୋଟିଏ ଶିକ୍ଷାବର୍ଷକୁ ତିନୋଟି ବା ଚାରୋଟି ଏକକରେ ବିଭକ୍ତ କରାଯାଇଛି। କରାଯାଏ କି ନାହିଁ? କରାଯାଏ। ପ୍ରତି ଏକକରେ କେଉଁ କେଉଁ ବିଷୟ ବା କେଉଁ କେଉଁ ପ୍ରସଙ୍ଗ ରହିବ ତାହା ସ୍ଥିର କରାଯାଏ। କେଉଁଥିରେ? ୟୁନିଟ୍ ଟେଷ୍ଟ ବା ଏକକ ପରୀକ୍ଷଣରେ। ଗୋଟିଏ ଶିକ୍ଷାବର୍ଷକୁ ତିନୋଟି ବା ଚାରୋଟି ଏକକରେ ବିଭକ୍ତ କରାଯାଏ। ପ୍ରତି ଏକକରେ କେଉଁ କେଉଁ ବିଷୟ ବା କେଉଁ କେଉଁ ପ୍ରସଙ୍ଗ ରହିବ ତାହା ସ୍ଥିର କରାଯାଏ। ପ୍ରତି ଏକକକୁ ସାମଗ୍ରିକ ମୂଲ୍ୟାୟନ କରାଯାଏ। ପ୍ରତି ଏକକକୁ କ'ଣ କରାଯାଏ ନା ସାମଗ୍ରିକ ମୂଲ୍ୟାୟନ, ଯେଉଁଟାକି ସୋମାଟିଭ୍ ଇଭାଲୁଏସନ୍ ବୋଲି କୁହାଯାଏ। ଯେଉଁଟା ପ୍ରତି ଏକକକୁ ସାମଗ୍ରିକ ମୂଲ୍ୟାୟନ କରାଯାଏ। ଏଥିପାଇଁ ଛାପା ପ୍ରଶ୍ନ ଦରକାର ନଥାଏ। ଶିକ୍ଷକ କ'ଣ କରେ ନା ପୂର୍ବରୁ ତାରିଖ ସମୟରେ ଧାର୍ଯ୍ୟ କରିନଥାନ୍ତି, ତାରିଖ ସମୟ ଧାର୍ଯ୍ୟ କରିନଥାନ୍ତି। ପାଠ ନିର୍ଘଣ୍ଟ ଭିତରେ ଶିକ୍ଷକ ପ୍ରଶ୍ନ କଳାପଟାରେ ଲେଖି ପରୀକ୍ଷା କରିଥାନ୍ତି। ଆଉ ପିଲାଟିର ଶିକ୍ଷଣ ଦକ୍ଷତା କେତେ ବଢ଼ିଲା ବା କମିଲା ଜାଣି ହୁଏ। କେଉଁଥିରେ ନା ୟୁନିଟ୍ ଟେଷ୍ଟରେ, ଯେଉଁଟାକି ଆମର ୟୁନିଟ୍ ଟେଷ୍ଟ ହୁଏ ଯେଉଁ। କହୁଛି ଏକକ ପରୀକ୍ଷଣର କେତୋଟି ଦିଗ। ଶିକ୍ଷଣର କେତୋଟି ଉଦ୍ଦେଶ୍ୟ ପ୍ରତିଫଳିତ ହେବା ଆବଶ୍ୟକ। ଶିକ୍ଷାର୍ଥୀମାନେ କ'ଣ ଶିଖିଛନ୍ତି, କ'ଣ ଶିଖିପାରିବେ ତାହା ଉପରେ ଗୁରୁତ୍ୱ ଦିଆଯାଏ। କେଉଁଥିରେ? ଏକକ ପରୀକ୍ଷଣ ବା ୟୁନିଟ୍ ଟେଷ୍ଟରେ। ଶିକ୍ଷଣର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପ୍ରତିଫଳିତ ହେବା ଆବଶ୍ୟକ। ଶିକ୍ଷାର୍ଥୀମାନେ କ'ଣ ଶିଖିଛନ୍ତି ବା କ'ଣ ଶିଖିଛନ୍ତି, କ'ଣ ଶିଖିପାରିବେ ତା ଉପରେ ଗୁରୁତ୍ୱ ଦିଆଯାଏ। ଏହା ନିୟାମକ ଆଧାର ହେବା ଉଚିତ। ଶିକ୍ଷାର୍ଥୀମାନେ କ'ଣ ଜାଣିଛନ୍ତି ବା ଉପଲବ୍ଧି କରିଛନ୍ତି ଜାଣି ହେବ। ନେକ୍ସଟ କ'ଣ କହିଛି? କହିଛି ମୂଲ୍ୟାୟନ ପାଇଁ ଭିନ୍ନ ଭିନ୍ନ ପ୍ରଣାଳୀ ଓ ସାଧନ ବ୍ୟବହାର କରାଯିବ। ଶିକ୍ଷାର୍ଥୀମାନେ ଶିକ୍ଷଣର ପ୍ରଦର୍ଶନ ପାଇଁ ବିଭିନ୍ନ ସୁଯୋଗ ବା ଓ ପନ୍ଥା ପ୍ରଦାନ କରାଯିବ। ପରୀକ୍ଷା ଗୋଟିଏ ବୋଝ ଏକଥା ଶିକ୍ଷାର୍ଥୀ ଭାବିନଥାଏ। ପରୀକ୍ଷା ଗୋଟିଏ ବୋଝ ବୋଲି ଏକଥା ଶିକ୍ଷାର୍ଥୀ ଭାବିନଥାଏ। ମୂଲ୍ୟାୟନ ପରେ ପ୍ରାପ୍ତାଙ୍କକୁ ରେକର୍ଡ଼ କରାଯିବ। ସମୟ ଅବଧି ଯଦି 40 ମିନିଟ୍ ହୁଏ, ତେବେ କେତୋଟି ପ୍ରଶ୍ନ ପଚରାଯିବ, ବିଭିନ୍ନ ପ୍ରକାର ପ୍ରଶ୍ନ କେତେ ରହିବ, ତାହା ଶିକ୍ଷକ ଜଣାଇଦେବେ। ଏଇଟା କେଉଁଥିରେ ନା ୟୁନିଟ୍ ଟେଷ୍ଟରେ। ତାପରେ ଏବେ ଜାଣିବା ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍ କାହାକୁ କୁହାଯାଏ। ନେକ୍ସଟ ଦେଖ ଯେ ସାମଗ୍ରିକ ମୂଲ୍ୟାୟନ, ସମେଟିଭ୍ ଇଭାଲୁଏସନ୍। ସମଗ୍ର ପାଠ୍ୟକ୍ରମ ସରିବା ପରେ ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ତାକୁ ସାମଗ୍ରିକ ମୂଲ୍ୟାୟନ ବା ବାର୍ଷିକ ପରୀକ୍ଷା କୁହନ୍ତି। ଆମର ଯେଉଁ ସମଗ୍ର ପାଠ୍ୟକ୍ରମ ସରିବା ପରେ ଯେଉଁ ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ତାକୁ କ'ଣ ବୋଲି କୁହାଯାଏ ନା ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। ସାମଗ୍ରିକ ମୂଲ୍ୟାୟନକୁ କେତେ ଭାଗରେ ବିଭକ୍ତ କରାଯାଏ ନା ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ ଦେଖିବା। ଗୋଟେ ହେଲା ପ୍ରଥମ ସାମଗ୍ରିକ ମୂଲ୍ୟାୟନ, ଆଉ ଗୋଟେ ହେଲା ଦ୍ୱିତୀୟ ସାମଗ୍ରିକ ମୂଲ୍ୟାୟନ। ଫାର୍ଷ୍ଟ ସମେଟିଭ୍ ଇଭାଲୁଏସନ୍, ଆଉ ଗୋଟେ ହେଲା ସେକେଣ୍ଡ ସମେଟିଭ୍ ଇଭାଲୁଏସନ୍। ପ୍ରଥମ ସାମଗ୍ରିକ ମୂଲ୍ୟାୟନକୁ ଷାଣ୍ମାସିକ ପରୀକ୍ଷା ଓ ଦ୍ୱିତୀୟ ସାମଗ୍ରିକ ମୂଲ୍ୟାୟନକୁ କ'ଣ ବୋଲି କହିବା ନା ବାର୍ଷିକ ପରୀକ୍ଷା ବୋଲି କୁହାଯାଏ। ପ୍ରଥମଟାକୁ ଷାଣ୍ମାସିକ, ଲାଷ୍ଟଟାକୁ କ'ଣ ବୋଲି ଆମେ କହିଥାନ୍ତି? ବାର୍ଷିକ ବୋଲି କହିଥାନ୍ତି। କହିଛି, ପ୍ରତି ସାମଗ୍ରିକ ମୂଲ୍ୟାୟନ ପୂର୍ବରୁ ଅନ୍ତତଃ ଦୁଇଟି ଗଠନମୂଳକ ମୂଲ୍ୟାୟନ କରାଯାଇଥାଏ। କେତୋଟି ନା ଦୁଇଟି ଗଠନମୂଳକ ମୂଲ୍ୟାୟନ କରାଯାଇଥାଏ। ମାତୃଭାଷାର ଶିକ୍ଷାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ଦକ୍ଷତାର ବିକାଶ ଓ ପାରଙ୍ଗମତା ସମ୍ବନ୍ଧରେ ଶିକ୍ଷକ ଅବଗତ ହୋଇଥାନ୍ତି। ତାହେଲେ ବୁଝିପାରିଲ ଫର୍ମେଟିଭ୍ ଇଭାଲୁଏସନ୍ କ'ଣ ଆଉ ସାମଗ୍ରିକ ବା ସମେଟିଭ୍ ଇଭାଲୁଏସନ୍ କ'ଣ ବୋଲି ଜାଣିପାରିଲ। ଆଉ ଡାଉଟ୍ ଅଛି? ନାହିଁ। ଯେଉଁମାନଙ୍କର ଡାଉଟ୍ ରହିଲା, ମାନେ ବୁଝିପାରୁନ, ସେମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ପୁରା PDF ସହିତ ପୁରା ବେସିକ୍ କ୍ଲିଅର୍ କରେଇଦେବି। ତାହେଲେ ବୁଝିପାରିଲ, ସେ କହିଛି ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ ବୋଲି କୁହାଯାଏ ନା ସାମଗ୍ରିକ ମୂଲ୍ୟାୟନ ବା ସମାଟିଭ୍ ଇଭାଲୁଏସନ୍ ବୋଲି କୁହାଯାଏ। ଇଭାଲୁଏସନ୍ ବୋଲି କୁହାଯାଏ। ନେକ୍ସଟ ଦେଖ, କହିଛି ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାଙ୍କୁ ଡେସ୍ କୁହାଯାଏ। ଏହା କେଉଁ ପ୍ରକାର ପ୍ରଶ୍ନ? ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାଙ୍କୁ ଡେସ୍ କୁହାଯାଏ। କ'ଣ ବସ୍ତୁନିଷ୍ଠ ନା ଦୃଷ୍ଟାନ୍ତମୂଳକ ନା ଅଭିବ୍ୟକ୍ତିମୂଳକ ନା ଚୟନମୂଳକ? ଏ ତ ଚୟନମୂଳକ ନୁହଁ, ଅଭିବ୍ୟକ୍ତିମୂଳକ ବି ନୁହଁ, ଦୃଷ୍ଟାନ୍ତ ବି ନୁହଁ। ତାହେଲେ ଏଇଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ। କେଉଁଟା? ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାଙ୍କୁ ଡେସ୍ କୁହାଯାଏ। ସେଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ବୋଲି ତାକୁ ଆମେ କହିବା। ନେକ୍ସଟ କ'ଣ କହିଛି ନା କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? କେଉଁ ମୂଲ୍ୟାୟନଟା ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ମୁଁ ପଢ଼େଇଛି, କେଉଁଟା? ପ୍ରବୀଣତା ପରୀକ୍ଷଣ ନା ପୋର୍ଟଫୋଲିଓ ମୂଲ୍ୟାୟନ ନା ସମନ୍ୱୟ ପରୀକ୍ଷଣ ନା ଉପଲବ୍ଧି ପରୀକ୍ଷଣ? ଦେଖିବା। କ'ଣ କହିଲା ଦେଖ ନା କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ପ୍ରବୀଣତା ପରୀକ୍ଷଣ ଏଇଟା କହିଛି, ଯେଉଁଟାକି ପ୍ରୋଫିସିଏନ୍ସି ଟେଷ୍ଟ ବୋଲି କୁହାଯାଏ। ପୋର୍ଟଫୋଲିଓ ମୂଲ୍ୟାୟନ ତ ଜାଣିଛ। ସମନ୍ୱୟ ପରୀକ୍ଷଣ କେଉଁଟାକୁ କୁହାହେଉଛି? କୋଲାବୋରେଟିଭ୍ ଟେଷ୍ଟ। ଉପଲବ୍ଧି ପରୀକ୍ଷଣ କିଏ? Achievement test. Achievement test, collaborative test, ପ୍ରବୀଣତା ହେଲା ପ୍ରୋଫିସିଏନ୍ସି ଟେଷ୍ଟ। ଆମର କେଉଁଟା ଥିଲା? କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ଆମର ଥିଲା ଶିକ୍ଷଣ ସମୟରେ କ'ଣ ନା ଶିକ୍ଷାର୍ଥୀର ମାନେ କେତେ ବୁଝିଛି, କେତେ ମାନେ ଯେଉଁ ଶିକ୍ଷଣ ପରେ ଶିକ୍ଷାର୍ଥୀ କ'ଣ ଜାଣିଛି, ଦକ୍ଷତା ଗୁଡ଼ିକ କେତେ ଦୂର ହାସଲ କରିଛି, ଏଇସବୁ ଜାଣିବା କ'ଣ ନା ଆଚିଭମେଣ୍ଟ ଟେଷ୍ଟ ଇଭାଲୁଏସନ୍ ସହିତ ସମ୍ପୃକ୍ତ। Correct answer option number D.
କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ ନା ଉପଲବ୍ଧି ପରୀକ୍ଷଣ। ବୁଝିପାରିଲ? ନେକ୍ସଟ କ'ଣ କହିଲା ଦେଖ। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିବା ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ? ମୁଁ ପୂର୍ବ କ୍ଲାସ୍ରେ ବି ଏଇଟା ବୁଝେଇଛି। କେଉଁ ପ୍ରକାର ପ୍ରଶ୍ନ? ଏଇଟା ହେଉଛି ଉତ୍ତର ମନୋନୟନମୂଳକ ପ୍ରଶ୍ନ। Correct answer option number C. Next କ'ଣ କହିଲା? ମୌଖିକ ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ମୌଖିକ ସାକ୍ଷାତକାର କହିଛି, କେଉଁ ପ୍ରକାର? ଯେଉଁଟାକି ସମନ୍ୱୟୀ। ମାନେ କ'ଣ? ଯେଉଁଟାକି କୋଲାବୋରେଟିଭ୍। କେଉଁ ପ୍ରକାର ପରୀକ୍ଷଣ ନା କୋଲାବୋରେଟିଭ୍ ଟେଷ୍ଟ। ମୌଖିକ ସାକ୍ଷାତକାରଟା କୋଲାବୋରେଟିଭ୍ ସହିତ, ମାନେ କୋଲାବୋରେଟିଭ୍ ଟେଷ୍ଟ। କେଉଁ ପ୍ରକାର ପରୀକ୍ଷଣ ବା ସମନ୍ୱୟୀ ପରୀକ୍ଷଣ। Correct answer option number A. ଏପରି ସିଲେକ୍ଟେଡ଼, ଏଇଭଳି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ିକ ଆଣିବି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ କଣ୍ଟିନ୍ୟୁଅସ୍ ଦେଖନ୍ତୁ, ପୁରା ଭଲ ଭାବରେ ବୁଝିପାରିବେ। ବୁଝିପାରିଲେ?